ସାର୍ ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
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 କେମିତି ଅଛ ସମସ୍ତେ?
ଭଲ।
ଭଲ ଅଛି।
ବହୁତ ଭଲ ଅଛୁ।
ମନୀଷା, ବହୁତ ହି ସୁନ୍ଦର ନାଁ ତମର।
ଆଜ୍ଞା ସାର୍। Thank you sir.
ସେଇ ସୁନ୍ଦର ନାଁ, ଯେହେତୁ ତମର ସୁନ୍ଦର ନାଁ, ତମକୁ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିବା।
ଆଜ୍ଞା।
ଆମର ଓଡ଼ିଶାରେ କେତୋଟି ଜିଲ୍ଲା?
30ଟି।
ହଉ, ରଜ ବିଷୟରେ କ'ଣ ଜାଣିଛ?
ସାର୍, ରଜ 5 ଦିନ ପାଳନ କରାଯାଏ। ପ୍ରଥମ ହେଉଛି ସଜବାଜ, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି ବା ମଝି ରଜକୁ ଯେଉଁ ରଜ ସଂକ୍ରାନ୍ତି, ଯେଉଁ ମିଥୁନ ସଂକ୍ରାନ୍ତି କହନ୍ତି, ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ।
ଝିଅମାନେ କ'ଣ ପିନ୍ଧନ୍ତି ରଜରେ?
ନୂଆ ଡ୍ରେସ୍ ପିନ୍ଧନ୍ତି, ପାଦରେ କଦଳୀ ପଟୁଆର ଚପଲ ପିନ୍ଧନ୍ତି।
ପାଦରେ କ'ଣ? ଓକେ।
ପୁଷ୍ପାଞ୍ଜଳି, ତମେ ବହୁତ ସୁନ୍ଦର ଦେଖାଉଛ, ଯେମିତି କହିଲି ପୁରା ରେଡ୍ ପରି ଭଳିଆ ଦେଖାଉଛ।
Yes ma'am. Thank you ma'am.
ତମେ କ'ଣ କର?
ମୁଁ ଡାନ୍ସ କରେ, ଏଙ୍କରିଂ କରେ, ମଡ଼େଲିଂ କରେ।
ଆଚ୍ଛା, ତ ମତେ କୁହ, ରଜ ସମୟରେ ତମକୁ କୋଉ ଫଳ ମାନେ ଖାଇବାକୁ ବେଶୀ ଭଲ ଲାଗେ ସେଇ ଟାଇମ୍?
ମ୍ୟାଙ୍ଗୋ।
ଚାରିଟା ଫଳର ନାଁ କୁହ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋକୁ ଓଡ଼ିଆରେ କ'ଣ କୁହନ୍ତି?
ଆମ୍ବ।
ହଁ,
ଆମ୍ବ, ପଣସ, ଲିଚୁ ଆଉ ସପୁରୀ।
ଲିଚୁ ମିଳେ?
ଲିଚୁ ମିଳେ କି ନାହିଁ ଜାଣିନି, କିନ୍ତୁ ଖାଇବା ପାଇଁ ଭଲ ଲାଗେ।
ବଟ୍ ମୋ କ୍ୱେଶ୍ଚନ୍ ଆକ୍ଚୁଆଲି ଏଇଆ ଥିଲା, ମିଥୁନ ସଂକ୍ରାନ୍ତି ରଜର କୋଉ ଦିନରେ ପଡ଼େ?
ମ୍ୟାମ୍, ସେମିତି ତ କିଛି ପ୍ରପର୍ ମାନେ ତା'ର ଡେଟ୍ ନାହିଁ, କିନ୍ତୁ ସେଟା କେବେ ପୂର୍ଣ୍ଣି
ଡେଟ୍ କଥା କହୁନି, ଆମେ ଯୋଉ ରଜ ଯେତିକି ଦିନ ପାଳିଥାଉ, ପ୍ରଥମ ଦିନରେ ପଡ଼େ କି ଦ୍ୱିତୀୟ କି ତୃତୀୟ କି ଚତୁର୍ଥ, କୋଉ ଦିନରେ ପଡ଼େ?
ଦ୍ୱିତୀୟ ଦିନରେ।
କ'ଣ ପଡ଼େ?
ରଜ ସଂକ୍ରାନ୍ତି, ତାକୁ ମିଥୁନ ସଂକ୍ରାନ୍ତି ବି କୁହାଯାଏ।
Okay, nice.
ସ୍ମୃତି, କ'ଣ କରନ୍ତି ଆପଣ?
ଆଜ୍ଞା। ଡ୍ୟାନ୍ସ, ମଡ଼େଲିଂ।
ପାଠ ପଢୁଛନ୍ତି?
ଆଜ୍ଞା।
ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଶୁଣିଛ?
ନା।
ଜଣେ ରାଜନେତ୍ରୀ, ଶୁଣି ନାହାନ୍ତି? ରାହୁଲ ଗାନ୍ଧୀଙ୍କ ନାଁ ଶୁଣିଛ?
ହଁ।
ଆଚ୍ଛା, ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ସୋନିଆ ଗାନ୍ଧୀ କ'ଣ ହେବେ?
ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ସୋନିଆ ଗାନ୍ଧୀ ତାଙ୍କ ପିତା।
ତାଙ୍କ ପିତା ହେବେ। ଠିକ, ବଢ଼ିଆ। ସେପଟେ ହାତ ଉଠେଇଲେଣି। ହଉ, କ'ଣ କହିବ?
ତାଙ୍କ ମଦର ହେବେ, ସିଏ ତାଙ୍କ ମା।
ସିଏ ତାଙ୍କ ମା ହେବେ। କ'ଣ ସିଏ ତ ଏକମତ ନୁହନ୍ତି, ସିଏ ତ ଆଉ କ'ଣ କହିଲେ? ସିଏ ତାଙ୍କ ପିତା ହେବେ କହିଲେ, ଆପଣ କେମିତି ମା କହିଲେ?
ସାର୍, ତାଙ୍କ ଆନ୍ସର୍ଟା ହେବ ତାଙ୍କ ମା।
ଆନ୍ସରଟା କୋଉଠୁ ଆସିଛ?
ବାଲେଶ୍ୱରରୁ।
ପ୍ରଶ୍ନ ରଜର ମୁଁ ପଚାରି ଦଉଛି। ଆମ ବର୍ଷା ଯୋଉ ବର୍ଷା ସିଜନ ଷ୍ଟାର୍ଟ ହୁଏ, ସେଇ ସମୟରେ ଆମ ଓଡ଼ିଆମାନଙ୍କର ଦୁଇଟି ଭାରି ବଡ଼ ପର୍ବ କ'ଣ କ'ଣ ପଡ଼େ ଆରମ୍ଭରେ?
ରଜ ପର୍ବ ପଡ଼େ।
ଆଉ ଗୋଟେ।
ଆଉ ଗୋଟେ।
ସାର୍, ମୁଁ ଜାଣିଛି।
ଏ ଦେଖନ୍ତୁ, ମାନେ କ୍ଲାସ୍ ନେଲା ବେଳେ ହାତ ଉଠ, ମୁଁ କହିବି।
ଗଣେଶ ପୂଜା ବି ପଡ଼େ।
ଗଣେଶ ପୂଜାଟା ପଡ଼େ। ପଚାରି ଦିଅ, ସେ କହିବେ।
ରଥଯାତ୍ରା।
ପୁଚି ଖେଳିବା।
Music please.
Music please.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ବହୁତ ସୁନ୍ଦର ପରଫର୍ମ କଲେ ସମସ୍ତେ, ବହୁତ ଭଲ ଏଫର୍ଟ ଦେଲେ। but ଯାହାର
Thank you ma'am.
Thank you ma'am.
Confidence ଆଉ ଯୋଉ ଏକ୍ସ ଫ୍ୟାକ୍ଟରଟା ପୁରା ଫୁଟିକି ଦେଖାଗଲା, ସିଏ ହେଉଛନ୍ତି ଆମର ମନୀଷା।
Thank you ma'am.
Manisha, ତମେ ବହୁତ ନିଜକୁ ଗ୍ରୁମ୍ କରିଛ ଆଉ ବହୁତ ମେହନତ କରିଛ, ଆଉ ତାର ରେଜଲ୍ଟ ଆମେ ସମସ୍ତେ ଦେଖିବାକୁ ପାଇଲୁ। ସୋ ବାକି ଦି ଜଣଙ୍କୁ ବେଟର ଲକ୍ ନେକ୍ସଟ ଟାଇମ୍। ଆସ ମନୀଷା, କମ୍।
Thank you ma'am.
ରଜ ସୁନ୍ଦରୀ।
Manisha select ହେଇଯାଇଛନ୍ତି ଆମର ମେଗା ଅଡିସନ୍ସ ପାଇଁ।
Yes ma'am.
Manisha ବିଲକୁଲ ଖୁସି ଜଣା ପଡୁନାହାନ୍ତି।
ମୁଁ ବହୁତ ଖୁସି।
ବହୁତ ଖୁସି।
ହଁ।
ଆମେ ଚାହିଁବୁ ମେଗା ଅଡିସନର ଟଫ୍ କମ୍ପିଟିସନରେ ଆହୁରି ପ୍ରିପାରେସନ ସହିତ ଆସନ୍ତୁ Manisha, right?
Yes ma'am.
So wishing you all the best and see you in mega auditions.
Yes ma'am. Thank you.
Thank you.
Thank you ma'am.
କିଏ ହବ ରଜ ସୁନ୍ଦରୀ ବୋଲ
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର ସାର୍। ନମସ୍କାର।
ନମସ୍କାର ସାର୍।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ତମେ ସତରେ ଆକ୍ଚୁଆଲି ରଜ ସୁନ୍ଦରୀ ମଞ୍ଚରେ ପୁରା ସୁନ୍ଦରୀ ଦେଖାଯାଉଛ ସମସ୍ତେ।
Thank you.
ତମେ ତିନି ଜଣ ତିନି ଭଉଣୀ କି?
Thank you.
ନାଇଁ ନାଇଁ।
ନାଇଁ।
ଆଉ?
ଆମେ ଦି ଭଉଣୀ।
ଓ, ତମେ ଦି ଭଉଣୀ, ଆଚ୍ଛା, ଟ୍ୱିନ୍ସ।
ହଁ।
ବଡ଼ କିଏ?
ଖାଲି କଲ୍।
ମୁଁ।
ଆଉ ବେଶୀ କଥା କିଏ କୁହେ?
ସିଏ କହେ।
ଆଚ୍ଛା, ରାଗି କିଏ?
ମୁଁ।
ଆଚ୍ଛା, ଅଧିକା କିଏ ଖାଏ? ଆଚ୍ଛା,
ମୁଁ ବି ଖାଏ। ମୁଁ ବି ଖାଏ।
ଠିକ ଅଛି। ପ୍ରୀତି, ତମେ କୋଉ କ୍ଲାସରେ ପଢୁଛ?
ଆଜ୍ଞା। ମୁଁ କ୍ଲାସ୍ 3।
ରଜ ସୁନ୍ଦରୀ ତମେ ମାନେ କାହିଁକି ଏମିତି ଭାବିଲ, ମାନେ ଆସିଛ?
ମୋତେ ମୋ ଟ୍ୟାଲେଣ୍ଟ ଦେଖେଇବାର ଅଛି।
ତମ ଟ୍ୟାଲେଣ୍ଟ ଦେଖେଇବାର ଅଛି?
ତମ ଟ୍ୟାଲେଣ୍ଟ ଦେଖିବାର ଅଛି? କୋଉ ଟ୍ୟାଲେଣ୍ଟ?
Dancing, modelling.
Okay, ଠିକ ଅଛି। ମତେ କହିଲ, ରଜ କେତେ ଦିନ ପାଳନ କରାଯାଏ?
ରଜ କେଉଁଝରରେ 3 ଦିନ ପାଳନ କରାଯାଏ, କିନ୍ତୁ 5 ଦିନ।
5 ଦିନ। ଆଚ୍ଛା, ତମକୁ ପିଠା ଖାଇବା ପାଇଁ ଭଲ ଲାଗେ?
ଆଜ୍ଞା।
ତମକୁ କୋଉ ପିଠା ଭଲ ଲାଗେ ବେଶୀ?
ମୋତେ ମଣ୍ଡା ପିଠା।
ମଣ୍ଡା ପିଠା। ଓକେ। ଶ୍ରୁତି, ତମେ କୋଉଥିରେ ପଢୁଛ?
ଆଜ୍ଞା ସାର୍। ଷ୍ଟାଣ୍ଡାର୍ଡ 9।
ରଜ ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ତମେ ଆଉ କ'ଣ ଜାଣିଛ ରଜ ବିଷୟରେ?
ରଜରେ ପୋଡ଼ ପିଠା ମେନ୍ ପିଠା, ଆଉ ସେଇଠି ଝିଅମାନେ ବହୁତ ଖେଳ ଖେଳନ୍ତି। ସେଇଟା ମେନ୍ ଖେଳ ହେଉଛି ଲୁଡ଼ୁ ଖେଳ।
ଆଚ୍ଛା, ମତେ ସତରେ କହିଲ, ମାନେ ତମ ଭଉଣୀ ତମଠୁ ଅଧିକ ରାଗି ନା ତମେ ରାଗି? ମତେ କାହିଁ ଲାଗୁଛି ତମେ ଟିକେ ଅଧିକ ରାଗି ହେଇଥିବ।
ବେଳେବେଳେ ମୁଁ ବହୁତ ରାଗିଯାଏ, ନହେଲେ ସେ ବେଶୀ ରାଗି।
ସିଏ ବେଶୀ ରାଗେ?
ହଁ।
ରାଗି ମାନେ କୋଉ ଜିନିଷରେ ରାଗେ?
ମାନେ ସେ ମୋତେ କିଛି ଜିନିଷ କହିବ ଯେଉଁଟାକି ତାକୁ ମୁଁ ଚିଡ଼େଇବା ପାଇଁ ସେଇଟା ତାର ଅପୋଜିଟ୍ କରିବି।
ତା ଅପୋଜିଟ୍ କରିବ, ମାନେ ତମେ ଜାଣିକି ତାଙ୍କୁ ରଗାଅ, ତମକୁ ମଜା ଲାଗେ ନା?
ହଁ। ହଁ।
ମତେ କୁହ, ତମ ଦି ଜଣଙ୍କର ଫେଭରେଟ ସବଜେକ୍ଟ କଣ?
ସାଇନ୍ସ।
ସାଇନ୍ସ।
ସଂସ୍କୃତ।
ତମର?
ସଂସ୍କୃତ।
ସଂସ୍କୃତ। ଆଚ୍ଛା ସ୍ୱାତି, ତମେ ତ ଜାଣିଛ ରଜ ମାନେ କଣ ପାଇଁ ପାଳନ କରାହୁଏ?
ସେଇଟା କୃଷିଭିତ୍ତିକ ପର୍ବ।
ହୁଁ ହୁଁ
ସେଥିରେ କୃଷକମାନେ, ବେସିକାଲି କୃଷକମାନେ ଆମ ପାଇଁ ବର୍ଷକ 12 ମାସ ଚାଷ କରିଥାନ୍ତି, ଅମଳ କରିଥାନ୍ତି। ତ ସେଇ ରଜର 5 ଦିନ ଯେଉଁଟା ସେମାନେ ଟିକେ ରେଷ୍ଟ ନେଇଥାନ୍ତି।
ଠିକ ଅଛି, ଆମେ ଏବେ ପୁଚି।
ଠିକ ଅଛି, ଆମେ ଟିକେ ପୁଚି। ଠିକ ଅଛି, ରେଡି?
ୟେସ୍।
ରେଡ଼ି।
ଓକେ।
ହାଏ ବେବି ଡଲ୍, ସୁନା ଗୁଡ଼ିଆ, ତୁ ବଢିଆକୁ ମୁଁ ବଢିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ପ୍ରୀତି, ଶ୍ରୁତି, ସ୍ୱାତି, ବଢ଼ିଆ ନାଁ ଗୁଡ଼ା ଆଉ ଅତି ସୁନ୍ଦର ଆପଣମାନେ ଦେଖାଯାଉଛନ୍ତି। କିନ୍ତୁ ଆମେ ଯେଉଁମାନଙ୍କୁ ଚେଷ୍ଟା କରୁଛୁ ଆଗକୁ ନେଇକି ଯିବା ପାଇଁ, ତା ଭିତରେ ପ୍ରୀତି କେବଳ ଯାଉଛନ୍ତି ଆଗକୁ। ତ ପ୍ରୀତି, ପ୍ଲିଜ୍ ଆସନ୍ତୁ ଆଉ କଲେକ୍ଟ କରିକି ନେଇଯାଆନ୍ତୁ ଟିକେଟ୍ ଟୁ ମେଗା ଅଡିସନ୍।
ପ୍ରୀତି, ସିଲେକ୍ସନରେ ଟିକେଟ ମିଳିଗଲା? ଦେଖିଲ ନା, ମୋ ୱିଶଟା କାମ କଲା, କାମ କଲା ନା? ତମେ ଆସୁ ଆସୁ ତାହେଲେ thank you କହିବା କଥା ନା। ଆଉ ଯାହା ବି ହଉ, ତମେ ସିଲେକ୍ଟ ହେଇଯାଇଛ, ସେଟା ସବୁଠୁ ଖୁସିର କଥା। ଆଣ୍ଡ ଆମେ ୱିଶ୍ କରିବୁ କି ମେଗା ଅଡିସନ ପାଇଁ ତମେ ଆହୁରି ଜୋରସୋର ପ୍ରିପାରେସନ ସହିତ ଆସ, ଠିକ ଅଛି? All the best, see you, thank you.